Guys, welcome to my channel Educational Concept. ଯଦି ପ୍ରଥମେ ମୋ ଚ୍ୟାନେଲକୁ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ କମେଣ୍ଟ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ନୂଆ ନୂଆ ନୋଟିଫିକେସନ୍ ପାଇଁ। Today's discussion about number system, ଯେଉଁଟାକି ନମ୍ବର ସିରିଜ୍, ଯେଉଁଟାକି ଆମେ କହୁଛେ ସିରିଜ୍ ୱାଇଜ୍ ଆପଣ ଦେଖିବା, ଯେଉଁଟାକି ଆପଣଙ୍କର ବ୍ୟାଙ୍କିଂ ହଉ, SSC pattern ହଉ, କୌଣସି ବି ଯେକୌଣସି ବି ଆପଣଙ୍କର ଅନଲାଇନ୍ ଟେଷ୍ଟ ହଉ, ଏଇଥିପାଇଁ ଆପଣଙ୍କର ବହୁତ ହେଲ୍ପଫୁଲ୍ ରହିବ। ଯଦି BEd CT ବି କରୁଛନ୍ତି, ସେଥିପାଇଁ ହେଲ୍ପଫୁଲ୍ ରହିବ। ତ ଦେଖିନେବା ଏବେ କ'ଣ ରହିଛି, ତ ଏହାର ସଲ୍ଭ କରିବା। ତାର କ୍ୱେଶ୍ଚିନ୍ ମୁଁ ଆପଣଙ୍କୁ ନେଇକି ଫାଇଭଟା କ୍ୱେଶ୍ଚିନ୍, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ନେଇ ଆସିଛି। ତାହେଲେ ଗୋଟେ ପରେ ଗୋଟେ ଆପଣଙ୍କର ସଲ୍ୟୁସନ୍ ବାହାର କରିବି ମୁଁ। ଆପଣ ଦେଖି ନିଅନ୍ତୁ କ'ଣ ରହିଛି ତାର ସଲ୍ୟୁସନ୍। ଫାର୍ଷ୍ଟ ଅଛି 7, 10, 8, 11, 9, 12। ପ୍ରଥମେ ଆମେ ନମ୍ବର ଗୁଡ଼ାକୁ ଦେଖିବା, ତ କେଉଁ ସିରିଏଲି କେମିତି କ'ଣ ଅଛି ଆମେ ଦେଖିବାକୁ ମାର୍କ କରିବାକୁ ପଡ଼ିବ। ତାହେଲେ ଆମର କ'ଣ ଅଛି ଦେଖିନେବା। ଏ ନମ୍ବର ଆପଣ ଭଲ ଭାବରେ ଦେଖି ନିଅନ୍ତୁ କ'ଣ ରହିଛି ନା 7, 10, ଯେଉଁଟାକି ଆପଣ ଦେଖିପାରୁଥିବେ ଭଲ ଭାବରେ, 7, 10 ଯେଉଁଟା ରହିଲା। ତାହେଲେ ଏଠି ଆମେ କ'ଣ କରିବା ନା 7 ପ୍ଲସ୍ ଏଇଟା ଆମେ କରିଦେଲେ ଦେଖି ନିଅନ୍ତୁ ଏଠି କ'ଣ ରହିବ, 7 ପ୍ଲସ୍ 3 ଆସିଯିବ 10 ଆଣ୍ଡ 10 ଆସିଗଲା। ଏବେ ଦେଖି ନିଅନ୍ତୁ ଏଥିରେ କ'ଣ ହେଇଛି ନା କମ୍ପେୟାର କରନ୍ତୁ, 10ରୁ 2 ଲେସ୍ ଅଛି। ଦେଖିବା ଆମେ ଏଇ ସିରିଜଟା ହେଉଛି ନା ନାହିଁ। ତ ଦେଖନ୍ତୁ, -2, -2 ହେଇଗଲା। ଦେନ୍ ଆମର କ'ଣ ନମ୍ବର ସିରିଜରେ ଦେଖିବା ନେକ୍ସଟ କ'ଣ ରହିଛି। ତ ନେକ୍ସଟ ରହିଛି ଦେଖନ୍ତୁ, ସେମ୍ +3 ଆଡ଼୍ ହେଇଛି। 8ରେ 3 ଆଡ଼୍ କଲେ ଆମର କେତେ ଆସିବ? 11। ଦେନ୍ ନେକ୍ସଟ କ'ଣ ଦେଖି ନିଅନ୍ତୁ, 11, 9 ଅଛି। ତ 11ରୁ 2 ଲେସ୍ କରିଦେଲେ ଆମର 9 ଆସିଯିବ। ଠିକ୍ ଅଛି। ତାହେଲେ ଆମେ ସିରିଜଟା କ'ଣ ପାଇଗଲେ? +3, -2, +3, -2। ତାହେଲେ ଏଠି ବି ଆପଣ ଭଲ ଭାବରେ ଦେଖିଦିଅନ୍ତୁ। ତାହେଲେ କ'ଣ ହେବ ନେକ୍ସଟ? +3। ଠିକ୍ ଅଛି। 9 ପ୍ଲସ୍ 3 12 ଆସିଲା। ତାହେଲେ ଆମର ନେକ୍ସଟ କେତେ ଆସିବ? 12 ଯଦି ଅଛି, ତାହେଲେ ଆମର ସିରିଜ ଅନୁସାରେ ଏଠି କ'ଣ ହେବ ନା -2। -2 ହେଲେ ଏଠି 12 ଅଛି, ତାହେଲେ ଏଠି 12ରୁ -2 କରିଦେଲେ ଆମର ଆସିଯିବ 10। ତାହେଲେ ଆମର ଆନ୍ସର କ'ଣ ଆସିଲା? 10। ନେକ୍ସଟ କ୍ୱେଶ୍ଚନ୍ ଆମେ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି ଦେଖି ନିଅନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ଅଛି 36, 34, 30, 28, 24। ତାହେଲେ ଆମେ ଏଇଠି ଦେଖିବା ଏଇଟାରେ କ'ଣ ରହିଛି ସିରିଜଟା, ନମ୍ବର ସିରିଜ। ଭଲ ଭାବରେ ମାର୍କ କରନ୍ତୁ ଆଣ୍ଡ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ କ'ଣ ଯଦି ଆପଣଙ୍କର କିଛି ପ୍ରୋବ୍ଲେମ୍ ରହିଲା। ଏଠି ବି ସେମିତି ଭାବ ଦେଖନ୍ତୁ, 20, 36 ଅଛି, 34 ଅଛି, 30 ଅଛି, 28 ଅଛି, 24। ତ ଆମକୁ ଦେଖନ୍ତୁ ଏଠି କ'ଣ ଲାଗୁଛି ନା ଲେସ୍ ହେଇଗଲା ଭଳିଆ ଆମକୁ ଏ ନମ୍ବର ସିରିଜରେ ଦେଖାଉଛି। ତାହେଲେ ଆମେ ଦେଖିବା ଏଠି କ'ଣ ରହିଛି ନା 36, 34 ଅଛି। ତାହେଲେ ଏଠି ଆପଣ କ'ଣ କରିବେ ଦେଖି ନିଅନ୍ତୁ ଭଲ ଭାବରେ। ତ 36 ଅଛି, 36ରୁ 2 ଲେସ୍ କରିଦିଅନ୍ତୁ, କେତେ ହେଲା? 34। ତାପରେ ସିରିଜ ଏବେ ଦେଖିବା, 34ରୁ -4 କଲେ 30 ଆସିଯାଉଛି। ତାପରେ ଦେଖିବା ନେକ୍ସଟ ଦେଖିବା, 30ରୁ ଏଗେନ୍ -2 କରିଦେଲେ ଆମର 28 ଆସିଯାଉଛି। ନେକ୍ସଟ ଆସିବ କ'ଣ ରହିଲା ନା 28ରୁ -4 କରିଦେଲେ 24 ଆସିଗଲା। ତାହେଲେ ଆମର ସିରିଜଟା କ'ଣ ଆସିଲା? ସିରିଜଟା କ'ଣ ଆସିଲା? ଆମର ସିରିଜଟା ଆସିଗଲା -2, -4, -2, -4। ତ ଏଇଟା ଆମର ଚାଲିବ ସିରିଜଟା। ତାହେଲେ ଏଠି ଦେଖି ନିଅନ୍ତୁ, ତାହେଲେ 24 ଅଛି। 24ରୁ ଆମେ କେତେ ଲେସ୍ କରିବା ନା 24ରୁ ଆମେ ଏଠି ଲେସ୍ କରିବା 2। ତାହେଲେ 24ରୁ 2 ଲେସ୍ କରିଦେଲେ ଆମର କେତେ ଆସିବ? 22। ତାହେଲେ ଆନ୍ସର କ'ଣ ଆସିବ? ଆନ୍ସର ଆସିଯିବ 22। ଏବେ ଦେଖିଦେବା ଥାର୍ଡ ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି, 22, 21, 23, 22, 24, 23। ତାହେଲେ ଆପଣ ଏଠି ଗୋଟେ ମାର୍କ କରନ୍ତୁ, ଏଠି କ'ଣ ରହିଛି ନା ଆପଣ ଦେଖିପାରୁଥିବେ, ସିରିଜଟାକୁ ମାର୍କ କରନ୍ତୁ, କ'ଣ ରହିଛି? 22ରୁ କେତେ ଆମର ଲେସ୍ ଅଛି ନା ଦେଖନ୍ତୁ ଏଠି 1 ଲେସ୍ ଅଛି। ତାହେଲେ ଆପଣ ଏଠି ଭଲ ଭାବରେ ମାର୍କ କରିଦିଅନ୍ତୁ। ଏଠି କେତେ ଆସିଲା ନା -1 ଲେସ୍ ରହିଲା। ଏଗେନ୍ କ'ଣ ଦେଖିଦିଅନ୍ତୁ, ଏଠି ଭଲ ଭାବରେ ଦେଖନ୍ତୁ କ'ଣ ରହିଛି ନା 21, 23 ଅଛି। ତାହେଲେ ଏଠି କ'ଣ ଆଡ଼୍ ହେଇଛି? ତାହେଲେ +2 ଆଡ଼୍ ହେଇଛି। ନେକ୍ସଟ ଆମେ ଦେଖିଦେବା, ଏଥିରେ ବି 1 ଲେସ୍ ହେଇଛି। 1 ଲେସ୍ ହେଲା ପରେ କେତେ ଆସିଲା? 23ରୁ 1 ଲେସ୍ ହେଲେ 22। ତାହେଲେ 22ରେ ପୁଣି ଏଗେନ୍ କ'ଣ ହେଇଛି ନା +2 ହେଲେ 24 ହେଲା। ତାହେଲେ ଆମର ସିରିଜ୍ ଆମେ ଜାଣିପାରିଲେ ଏବେ କ'ଣ ରହିଛି ସିରିଜଟା। ଆମର ସିରିଜଟା କ'ଣ ରହିଲା ନା -1, +2, -1, +2। ତ ଏଇଭଳି ଭାବରେ ଆମର ଚାଲିଲା। ତ ଆପଣ ଦେଖିପାରୁଥିବେ। ତାହେଲେ ଏବେ କ'ଣ ରହିବ? ତ ସିରିଜ ଅନୁସାରେ +2 ପରେ -1। ଠିକ୍ ଅଛି। 24ରୁ -1 କଲେ 23। ଏଗେନ୍ ଆମେ କ'ଣ କରିବା ନା +2 କରିଦେବା। +2 କରିଦେଲେ 23 plus 2 equals to 25। ତାହେଲେ ଆମର ଏଠି କ'ଣ ଆସିଗଲା ଆନ୍ସର? ଆନ୍ସର ଆସିଗଲା 25। ତ ନେକ୍ସଟ ଆମେ ଦେଖିଦେବା 4 ନମ୍ବର ଯେଉଁଟା ଅଛି 53, 53, 40, 40, 27, 27। ତ ଆମର ଏଇଟା ରିପିଟେସନ୍ ହେଇଛି ନମ୍ବର। ତ ଆ ଭିତରେ ଆମର କ'ଣ ରହିଛି, ଆମେ ଦେଖିନେବା ଏବେ। ତାହେଲେ ଦେଖନ୍ତୁ, 53 ଟୁ 40 ଆମେ ଏମିତି ଅଲ୍ଟରନେଟିଭ୍ କରିକି ନେବା। ଏଗେନ୍ ଆପଣ ଦେଖିନିଅନ୍ତୁ, ଏଇଟା ମାନେ କେତେ କେତେ ଲେସ୍ ଅଛି, ଆମେ ଦେଖିନେବା। ଲେସ୍ ଅଛି କି ମୋର୍ ଅଛି, କ'ଣ ଅଛି। ତାହେଲେ 40ରୁ ଏଇଟା କେତେ ଆସୁଛି, ତ ଆମେ ଦେଖିନେବା ଏଠି। ତାହେଲେ ଦେଖନ୍ତୁ, 53, 40, that means ହେଉଛି ଏଠି କେତେ ଲେସ୍ ଅଛି ନା -13 ଲେସ୍ ଅଛି, ଯେଉଁଟାକି -13 କଲେ 40 ହେବ। 40ରୁ ଦେଖନ୍ତୁ ଏଠି କେତେ ଅଛି। ଏଠି ବି ସେମ୍, ଆପଣଙ୍କର -13 ଯଦି କରୁଛେ, 40ରୁ 27 ଗଲା, ଦେନ୍ ଆସିବ, ସରି, 40ରୁ -13 ଯଦି ଆପଣ କରୁଛନ୍ତି, ତାହେଲେ 27 ଆସିବ। ତ ନେକ୍ସଟ ଆମକୁ କ'ଣ କରିବାକୁ ପଡ଼ିବ? ଏଇ ନମ୍ବରଟା ଯେଉଁ ନେକ୍ସଟ ନମ୍ବରଟା ଆପଣ ପାଇବେ, ତାହେଲେ କ'ଣ କରିବାକୁ ପଡ଼ିବ? -13 କରିବେ। ତ -13 କଲେ ଆପଣଙ୍କର କେତେ ଆସିଯିବ? ଆପଣଙ୍କର ଆସିଯିବ 14। ତ 14 ହେଲେ ଆପଣଙ୍କର ନମ୍ବର ରିପିଟେସନ୍ ହେଇଛି, ଏଠି ବି 14 ହେବ। ତାର ନେକ୍ସଟ ନମ୍ବରଟା ତାହେଲେ କେତେ ହେଇଯିବ? ନେକ୍ସଟ ନମ୍ବରଟା ବି ସେମ୍ ରିପିଟେସନ୍ ହେଇଛି ମାନେ 14 ହେଇଯିବ। ତାହେଲେ ଏଠି ଆପଣ ଭଲ ଭାବରେ ମାର୍କ କରିପାରୁଥିବେ। ତାହେଲେ ସିରିଜଟା ଆମର କ'ଣ ରହିଲା? ସିରିଜଟା ଆମର କହିଲା ଗୋଟେ ରିପିଟେସନ୍ ରହିଲା 53, ଯେଉଁ ନମ୍ବରଟାକୁ ଆମେ ରିପିଟେସନ୍ କଲେ ଆଣ୍ଡ ଆପଣ ଅଲ୍ଟରନେଟିଭ୍ ନେଲେ। ଦେଖନ୍ତୁ, ଆପଣଙ୍କ 13 13 ମାଇନସ୍ କଲା ପରେ ଆପଣଙ୍କର ଆସିଗଲା ଆନ୍ସର। ତାହେଲେ ଆନ୍ସର ଏଠି କେତେ ଆସିବ? ତ ଆନ୍ସର ଆସିଯିବ 14। ତ ନେକ୍ସଟ 5 ନମ୍ବର କ୍ୱେଶ୍ଚନକୁ ଆମେ ଯିବା। କ'ଣ ରହିଛି 5 ନମ୍ବର କ୍ୱେଶ୍ଚନ, ଦେଖି ନିଅନ୍ତୁ ଏବେ। 21, 9, 21, 11, 21, 13, 21। ତ ଏଠି ମାର୍କ କରିପାରୁଥିବେ, ସବୁଠି 21, 21, 21, 21 କମନ୍ ଏଠି ରହୁଛି। ତାହେଲେ ଆମେ ଏଇଟା ଯେଉଁ ଆମର ତାକୁ ଛାଡ଼ିଦେଲେ ଆଉ କ'ଣ କ'ଣ ରହିଲା, ତାହା ଉପରେ ବେସ୍ କରିକି ଆମେ ଆନ୍ସର ବାହାର କରିବା। ତ ଏଠି 9 ରହିଲା, 11 ରହିଲା, 13 ରହିଲା, ତାହା ଉପରେ ଆମେ ସିରିଜ୍ ନେବା। ଦେଖନ୍ତୁ, 9ରୁ 11 କେତେ ମୋର୍ ଅଛି ନା +2 ମୋର୍ ଅଛି। 11ରୁ କେତେ 13 କେତେ ମୋର୍ ଅଛି ନା 2 ଅଛି। ତ ଭଲ ଭାବେ ମାର୍କ କରନ୍ତୁ। ତାହେଲେ ଏଠି ଆମର କେତେ ଆସିଯିବ ନା 13 ପ୍ଲସ୍ 2 ଆସିଗଲେ ଏଠି କେତେ ଆସିଯିବ ନା 15 ଆନ୍ସର ଆସିଯିବ। ତାହେଲେ ଆପଣ ଭଲ ଭାବରେ ମାର୍କ କରନ୍ତୁ କୋଉ ଭଳି ନମ୍ବର ସିରିଜ୍ ଅଛି। ତାହେଲେ ଆମର କ'ଣ ଆନ୍ସର କ'ଣ ଆସିଯିବ? ଆନ୍ସରଟା ଆମର ଆସିଯିବ 15। ତ ସିରିଜଟା ଆମର କେମିତି ରହିଲା ଦେଖନ୍ତୁ। ଆର ଆନ୍ସର ଆମେ ଲେଖିବାକୁ ଗଲେ ଆମର ଦେଖନ୍ତୁ, +2 +2 ଅଲ୍ଟରନେଟିଭରେ ଆମର +2 +2 +2 ଆଡ୍ କଲେ। ତାହେଲେ ଏ ଭିଡ଼ିଓଟି ଆପଣଙ୍କୁ ଯଦି ଭଲ ଲାଗିଥାଏ, ତାହେଲେ କମେଣ୍ଟ କରନ୍ତୁ। ଯଦି ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ଅପକମିଂ ଭିଡ଼ିଓ କ'ଣ ଚାହୁଁଛନ୍ତି, କମେଣ୍ଟ ମାଧ୍ୟମରେ ମୋତେ ନିଶ୍ଚିତ ଦିଅନ୍ତୁ। ଆପଣଙ୍କ ପାଇଁ ମୁଁ ନୂଆ ନୂଆ ନୋଟିଫିକେସନ୍ ସହିତ ନୂଆ ନୂଆ ପ୍ରୋବ୍ଲେମ୍ ସଲଭିଂ କ୍ୱେଶ୍ଚନ୍ସ ନେଇ ଆସିବି। Thank you, have a nice day.